ନମସ୍କାର, ମୁଁ ଇତିସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ରୋଷେଇକୁ। ଆଜି ଆପଣମାନଙ୍କ ସହିତ ସେୟାର କରିବି କୁନ୍ଦୁରିର ଗୋଟେ ନୂଆ ପ୍ରକାର ରେସିପି। ଆପଣମାନେ କୁନ୍ଦୁରିର ବିଭିନ୍ନ ଆଇଟମ୍ ଖାଇଥିବେ, କିନ୍ତୁ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ବିଲକୁଲ ନୂଆ ରେସିପି କୁନ୍ଦୁରିର। ଆପଣମାନେ ଭିଡ଼ିଓକୁ ବିଲକୁଲ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓ ନିଶ୍ଚିତ ଭଲ ଲାଗିବ। ଯଦି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ତାହେଲେ ଡେରି ନକରି ଆଜିର ଭିଡ଼ିଓକୁ ଆରମ୍ଭ କରିବା। କଡ଼େଇକୁ ଭଲ ଭାବରେ ଗରମ କରିଦେଲି। କଡ଼େଇ ଗରମ ହେଇଗଲା ପରେ ସେଥିରେ ତେଲକୁ ଦେଇଦେଲି। 3 ଚାମଚ ତେଲ ଅଛି, ତାକୁ ଦେଇଦେଲି। ଆଉ ତେଲକୁ ଭଲ ଭାବରେ ଏଠି ଗରମ କରିବା। ତେଲ ଗରମ ହେଇଗଲା ପରେ ସେଥିରେ ମୁଁ ସୋରିଷ ଦେଇଦେଲି, ଜିରାକୁ ଦେଇଦେଲି। ଏଇଠି ଆପଣମାନେ ସୋରିଷ ଜିରାକୁ ନ ଦେଇ ଆପଣମାନେ ଫୁଟଣ ବି ଦେଇପାରିବେ। କଞ୍ଚା ଲଙ୍କା, ରସୁଣ ଆଉ ଅଦାକୁ ମୁଁ ଏଠି ଛୋଟ ଛୋଟ କରି କାଟି ରଖିଥିଲି, ଏବେ ତାକୁ ଦେଇଦେବି। ତାକୁ ଟିକେ ଭଲ ଭାବରେ ଏଇଠି ଗୋଳେଇ ଦେବା। କିଛି ସେକେଣ୍ଡ ଯାଏ ଆମେ ତାକୁ ଭାଜିବା। ଏଇଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିଛି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ଅଛି, ତାକୁ ଏଠି କାଟି ଦେଇଥିଲି ଆଉ ତାକୁ ବି ଦେଇଦେଲି। ଆମେ ପିଆଜକୁ ଏଠି 2-3 ମିନିଟ୍ ଯାଏଁ ଭାଜିବା। ପିଆଜର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। 2-3 ମିନିଟ୍ ପରେ ଆମର ଏଠି ପିଆଜ ଭାଜି ହେଇଗଲାଣି। ଏବେ ସେଥିରେ ମୁଁ ଆଳୁକୁ କାଟିକି ତାକୁ ଭଲ ଭାବରେ ଧୋଇକି ରଖିଥିଲି, ତାକୁ ଦେଇଦେଲି। କୁନ୍ଦୁରିକି ଦେଇଦେବା ଏଇଠି। ଏବେ ତାକୁ ଭଲ ଭାବରେ ମିଶାଇ ଦେବା। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ହଳଦୀ ଗୁଣ୍ଡ ଦେଇଦେବା ଆଉ ତାକୁ ଭଲ ଭାବରେ ମିଶାଇ ଦେବା। ଏବେ ତାକୁ କଭର କରିଦେବା 5ରୁ 7 ମିନିଟ୍ ଯାଏଁ ମିଡ଼ିୟମ୍ ଫ୍ଲେମ୍ରେ। ମଝିରେ ମଝିରେ ଆମେ ତାକୁ ଗୋଳଉଥିବା, ନହେଲେ ଆମର ତଳ ଲାଗିଯିବ ଭଜାର। ଏଠି 2-3 ମିନିଟ୍ ଯାଏ ପରେ ଦେଖନ୍ତୁ, ମୁଁ ଭଜାକୁ ଆଉ ଥରେ ଗୋଳେଇ ଦେଲି। ଏବେ ଭଜାକୁ ଆଉ ଥରେ କଭର କରିଦେବା 3-4 ମିନିଟ୍ ଯାଏଁ, ତାକି ଆମର ଭଜା ଭଲ ଭାବରେ ସିଝିଯିବ, ଆଳୁ ଆଉ କୁନ୍ଦୁରୁ ଭଲ ଭାବରେ ସିଝିଯିବ। ଟୋଟାଲ ଏଠି 7-8 ମିନିଟ୍ ହେଇଗଲାଣି। ଆମର ଏଠି ଆଳୁ ଆଉ କୁନ୍ଦୁରୁ ଭଲ ଭାବରେ ଟିକେ ସିଝିଗଲାଣି, ଆପଣମାନେ ଦେଖିପାରୁଥିବେ। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା। ସେଥିରେ ଲଙ୍କା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ଦେଇଦେବା, ତାକୁ ଭଲ ଭାବରେ ମିଶାଇଦେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବା ଆଉ ତାକୁ କଭର କରିଦେବା 4-5 ମିନିଟ୍ ଯାଏଁ। ଏଠି 4-5 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଆମର ଏଠି ଭଜା ଭଲ ଭାବରେ ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମରୁ ହାଇ କରିଦେବା ଆଉ 2-3 ମିନିଟ୍ ଯାଏଁ ତାକୁ ଫ୍ରାଏ କରିନେବା। ଏବେ ଆମର ସୁପର ଟେଷ୍ଟି କୁନ୍ଦୁରୁ ଆଳୁର ମସଲା ଭଜା ପ୍ରସ୍ତୁତ ହୋଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ତାକୁ ସର୍ଭ କରିବା ଭାତ ସହିତ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଜଣାଇବେ। ପୁଣି ଦେଖା ହେବା ନୂଆ ଏକ ଭିଡ଼ିଓ ସହିତ। ରହୁଛି, ନମସ୍କାର।